ଗାଁ ମୁଣ୍ଡ ଜଙ୍ଗଲରେ ପଡ଼ିଛି ଜଣେ ମହିଳାଙ୍କ ପଚାସଢ଼ା ଗଳିତ ଶବ। ଆଉ ସେଇ ଶବ ପାଖରେ ପାଳି କରି ଶୋଉଛନ୍ତି ଗାଁ ଲୋକେ। ଜଣକ ପରେ ଜଣେ ଆସୁଛି, ଶବ ପାଖରେ ଶୋଉଛି। ଯୋଉଠି ଶୋଇବା ତ ଦୂରର କଥା, 5 ମିନିଟ୍ ବି ଆପଣ ଛିଡ଼ା ହୋଇପାରିବେନି। ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଛି ଯେ ନାକ ଯେମିତି ଫାଟି ପଡ଼ିବ। ଦେହରୁ ପୁଳା ପୁଳା ମାଂସ ଖସି ପଡୁଥିବା ବେଳେ ଶବ ଉପରେ ଚାଲିଲେଣି ପୋକ। ଦିନକୁ ଦିନ ଶବର ଅବସ୍ଥା ଏତେ ଖରାପ ହେଇଯାଉଛି ଯେ ମାଂସ କୁଆଡ଼େ ମିଳେଇ ଗଲାଣି, ଖାଲି ହାଡ଼ ଦିଖଣ୍ଡ ପଡ଼ି ରହିଥିବା ବେଳେ ଏତେ ସବୁ ପରେ ବି ଶବ ଛାଡ଼ି ଆସୁନାହାନ୍ତି ଗାଁ ଲୋକେ। ଯେଉଁ ଖବର ପାଇ ମୁହଁରେ କପଡ଼ା ବାନ୍ଧି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଚମକି ପଡ଼ିଥିଲେ। ଯେଉଁ ଦୁର୍ଗନ୍ଧ ଏତେ ଅସହ୍ୟ ଥିଲା ଯେ ଛିଡ଼ା ହେବା ମୁସ୍କିଲ ହୋଇ ପଡୁଥିବା ବେଳେ ସେଇଠାରେ ଗୋଟିଏ ଲୋକ ଶବକୁ ସେମିତି ଜଗି ଶୋଇ ରହିଥିଲା। ତେବେ ଗ୍ରାମବାସୀମାନେ ଶବ ପାଖରେ ଏମିତି ଶୋଇ ରହିବାର କାରଣ ଆପଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ, କିନ୍ତୁ ପ୍ରକୃତ କଥା ଜାଣିଲେ ଆପଣ ବି ଏ ଗ୍ରାମବାସୀଙ୍କୁ ପ୍ରଶଂସା ନ କରି ରହିପାରିବେନି। ଏଠାରେ ଗ୍ରାମବାସୀ କୌଣସି ଖରାପ ଉଦ୍ଦେଶ୍ୟ ନେଇ ନୁହେଁ, ବରଂ ଶବଟିକୁ ସୁରକ୍ଷା ଦେବା ପାଇଁ ଏତେ ଦୁର୍ଗନ୍ଧ ସତ୍ତ୍ୱେ ବି ତା ପାଖରେ ଶୋଇ ରହିଛନ୍ତି। ଶବଟି ଧୀରେ ଧୀରେ ପଚି ସଢ଼ି ନଷ୍ଟ ହେବାକୁ ବସିଥିବା ବେଳେ କାଳେ କୋଉ କୁକୁର ଶିଆଳ ଆସି ଶବଟିକୁ ଖାଇଦେବେ ଆଉ ସବୁ ପ୍ରମାଣ କୁଆଡ଼େ ଉଭେଇଯିବ। ତେଣୁ ଗ୍ରାମବାସୀମାନେ ନିତି ଆସି ଶବ ପାଖରେ ଜଗି ରହୁଥିଲେ ଆଉ ଶବକୁ ସୁରକ୍ଷା ଦେଇ ଆସୁଥିଲେ, ଯାହାଫଳରେ ଆଜି ଏତେ ବଡ଼ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ହୋଇଛି।
ଇଏ ଆସିକି 8 ବର୍ଷ ହେଲା ଏଠି ରହିଲେଣି, 8-10 ବର୍ଷ ହେଲାଣି।
ତାଙ୍କ ଘର କୋଉଠି ଥିଲା?
ତାଙ୍କ ଘର ବଉଳା।
ଇଏ କେତେ ବର୍ଷ ହେଲା ଆସିକି ରହିଛନ୍ତି?
8-10 ବର୍ଷ ହେଲା ଆସିକି ରହିଲେଣି।
ଶରତରେ?
ଶରତରେ।
ତାଙ୍କ ନାଁ କ'ଣ?
ବାବୁଲା, ଯିଏ ଏଠି ରହିକି ଲେବର କାମ କରନ୍ତି ବାବୁଲା, ତାଙ୍କ ସ୍ତ୍ରୀ।
ତାଙ୍କ ସ୍ତ୍ରୀ ନାଁ କ'ଣ?
କ'ଣ ମାଣିକ ଏମିତି କ'ଣ।
କ'ଣ ହେଇଥିଲା?
ତାଙ୍କର ସ୍ୱାମୀ ସ୍ତ୍ରୀ ମାଲ ପିଇକି ସବୁବେଳେ ଝଗଡ଼ା ହୁଏ, ଲେବର କାମ କରନ୍ତି, ଝଗଡ଼ା ହୁଏ। ଏଇ 4-5 ଦିନ ହେଲା ତାର କ'ଣ ଗଣ୍ଡଗୋଳ ହେଇଥିଲା। ଆଉ 4-5 ଦିନ ହେଲା ବି 2 ଜଣ ଦେଖା ଦର୍ଶନ ନାହିଁ, ସ୍ୱାମୀ ବି ଫେରାର, ଇଏ ବି ନାହିଁ। ଆଜି ଦେଖିଲା ବେଳକୁ ଏଇ କେସ୍ ଆଉ।
ହଦଶ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଡ଼ପୋଖରୀ ପଞ୍ଚାୟତ ଶରତ ଅଞ୍ଚଳରେ। ଦୀର୍ଘ 8 ବର୍ଷ ଧରି ବାବୁଲା, ତାଙ୍କ ସ୍ତ୍ରୀ ମାଣିକ ଓ ପିଲା ସେଇଠାରେ ରହି ଆସୁଥିଲେ। ସବୁବେଳେ ବାବୁଲା ମଦ ପିଇ ସ୍ତ୍ରୀଙ୍କୁ ମାରପିଟ କରନ୍ତି। ମାତ୍ର ଗତ 4 ଦିନ ତଳେ ବାବୁଲା ମଦ ପିଇ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିଲେ। ଏଥିରେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିବା ଜାଣି ବାବୁଲା ଏକ ଜଙ୍ଗଲରେ ସ୍ତ୍ରୀକୁ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, ଯାହାଫଳରେ ବର୍ଷା କାଦୁଅ ଖାଇ ସ୍ତ୍ରୀର ଶବଟି ପଚିବାକୁ ଆରମ୍ଭ କରିଥିବା ବେଳେ ସେହି ଜଙ୍ଗଲରୁ ଦୁର୍ଗନ୍ଧ ଭାସି ଆସିଥିଲା, ଯାହାର ସନ୍ଧାନ ନଉ ନଉ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଯେ ସେଠାରେ ମାଣିକଙ୍କ ଶବ ପଡ଼ି ରହିଛି। ଏନେଇ ଖଇରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଇରା ଆଇଆଇସି ସୁଚନ୍ଦ୍ର ମହାଳି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.